ପର୍ଯ୍ୟଟକମାନଙ୍କ ପାଇଁ ଆଜିଠୁ ଖୋଲିଲା ଟେଷ୍ଟ ବଟାନିକାଲ ଗାଡେନ ଭୋଜିସ୍ଥଳ। ନନ୍ଦନକାନନ ବୁଲିବାକୁ ଆସି ଏଠାରେ ପିକନିକ୍ କରିବାର ମଜା ଉଠେଇଲେ ପର୍ଯ୍ୟଟକ। ଏହାକୁ ଦୃଷ୍ଟିରେ ରଖି ବଟାନିକାଲ ଗାଡେନ ଏବେ ପୁରା ପ୍ରସ୍ତୁତ। ଡିସେମ୍ବର 1 ତାରିଖରୁ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ମିଳିଛି। ହେଲେ ଏଥିପାଇଁ ସମସ୍ତ କୋଭିଡ ନିୟମକୁ ପାଳନ କରିବେ ପର୍ଯ୍ୟଟକ। କରଞ୍ଜିଆ ହ୍ରଦ କୂଳରେ ଥିବା ଏହି ଉଦ୍ୟାନଟି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ତେବେ କରୋନା କଟକଣା ମଧ୍ୟରେ ଏହି ଉଦ୍ୟାନ ଖୋଲା ହୋଇଥିଲେ ମଧ୍ୟ ବଣଭୋଜି ପାଇଁ ବାରଣ କରାଯାଇଥିଲା। ହେଲେ ଚଳିତ ବର୍ଷ ଭୋଜି କରିବା ପାଇଁ ଅନୁମତି ମିଳିବା ପରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କାହାର ଚିକେନ ଝୋଳ ରୋଷେଇ ତ କାହାର ପନିର ମସଲା, କାହାର ମଟନ। ବେଶ ମୌଜ ମସ୍ତିରେ ପର୍ଯ୍ୟଟକ ପିକନିକ ସ୍ଥଳକୁ ଉପଭୋଗ କରୁଛନ୍ତି। କୁନି କୁନି ପିଲା ବି ବେଶ ଉପଭୋଗ କରୁଛନ୍ତି। ଶିଶୁ ଉଦ୍ୟାନ, ଗ୍ଲାସ ହାଉସ, ରୋଜ ଗାର୍ଡେନ, ପ୍ରଜାପତି ଉଦ୍ୟାନ ଆଦି ବିଭିନ୍ନ ମନୋରମ ବଗିଚାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବଣଭୋଜି ସ୍ଥଳ କଟେଜକୁ ଉଭୟ ଅନଲାଇନ ଅଫଲାଇନ ବୁକିଂ କରିପାରିବେ। ଭୋଜି ପିଣ୍ଡି 63ଟି ମଧ୍ୟରୁ କୋଭିଡ ଗାଇଡଲାଇନ ଦୃଷ୍ଟିରୁ ସମଦୂରତାକୁ ବଜାଇ ରଖିବା ପାଇଁ 25ଟି ପିଣ୍ଡିରେ ପର୍ଯ୍ୟଟକ ବଣଭୋଜି କରିପାରିବେ ବୋଲି ଏସିଏଫ୍ ଟେଷ୍ଟ ବଟାନିକାଲ ଗାର୍ଡେନର ବନମାଳୀ ସାହୁ କହିଛନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।